ମାଇ ଭାରତ କଳାହାଣ୍ଡିର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ ମେହେରଙ୍କ ତତ୍ତ୍ୱାବଧାନରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଥିବା ମାଇ ଭାରତ କଳାହାଣ୍ଡି ସହିଦ ଭଗତ ସିଂ ୟୁଥ୍ କ୍ଲବର ମିଳିତ ଆନୁକୂଲ୍ୟରେ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅମଠା ଗ୍ରାମଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାଞ୍ଚର ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାର ଓ ଦମକଳ ବାହିନୀ ଲେଫ୍ଟନାଣ୍ଟ ସୁରେଶ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମେରା ଭାରତ କଳାହାଣ୍ଡି ଶମ୍ଭୁ ବିଶି ସହିଦ ଭଗତ ସିଂ ଯୁବ ସଂଘର ସଭାପତି ଅମିତ ତାଣ୍ଡି, ଉପସଭାପତି ଡୁଲେଶ୍ୱର ଜାନି ଉପସ୍ଥିତ ରହି ଅମଠା ଗ୍ରାମର ସମସ୍ତ ମାଆମାନଙ୍କୁ ନେଇ ଏଲ୍ପିଜି ଗ୍ୟାସ୍ ଓ ନିଆଁରୁ କେମିତି ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା ନେଇ ଏହି ସଚେତନତା କାର୍ଯ୍ୟକ୍ରମରେ ନିଆଁକୁ କେମିତି ଆୟତ୍ତ କରିବା ତାହାର ମଧ୍ୟ ଡେମୋ ଦେଖାଇ ସମସ୍ତଙ୍କୁ ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ନାୟକ ମଞ୍ଚ ପରିଚାଳନା ଓ ଜିରିମିଆ ତାଣ୍ଡି ସହଯୋଗ କରିଥିଲେ।
ମେରା ୟୁବା ଭାରତ ତରଫରୁ ଅମଠାଠାରେ ପ୍ରୋଗ୍ରାମଟା ଆୟୋଜନ ହେଇଛେ, ଯେନ୍ଟାକି ଆମେ National Day for Disaster Reduction ପ୍ରୋଗ୍ରାମଟା ଆମେ ଆୟୋଜନ କଲୁ। ଇନେ ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଯେନେ ଗୋଟେ ନୂଆ କ୍ଲବଟେ ଗଠନ ହେଇଛେ ଆଉ ଇ ୟୁଥ୍ କ୍ଲବକେ ଆମେ କେନ୍ତା ଆଗକେ ବଢ଼ାମୁ, ତ ସେ ଉପରେ ଏକା ଫାଷ୍ଟ ଇନେ ଗୋଟେ ଅର୍ଗାନାଇଜ କରାହେଲା ଏଇ ପ୍ରୋଗ୍ରାମଟା। ଆଉ ବହୁତ ଖୁସି ଲାଗୁଛେ ଯେ ଗାଁର ଏଇ ଅଞ୍ଚଳରେ ପିଲାମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ ଆଉ ମା ମାନେ ବି ଇନେ ଆସୁଛନ୍। ଆଉ ଗୋଟେ ବହୁତ ବୋଲେ ଗର୍ବର ଆର୍ ଖୁସିର କଥା ବି ଯେ ଇ ଅଞ୍ଚଳର ପଞ୍ଚାୟତରେ ଯେନ୍ ସରପଞ୍ଚ ଅଛନ୍, ଆମେ ବି ତାଙ୍କର ଚିହ୍ନାରେ ଅଛୁ ଆଉ ସେ ସବୁବେଲେ ଆକ୍ଟିଭଲି କାମ କରସନ୍। ଆର୍ ମୁଇଁ ଆଶା କରୁଛେ ଆଗାମୀ ଦିନରେ ୟୁଥ୍ କ୍ଲବ୍କେ କେନ୍ତା ଆଗକେ ବଢ଼େଇ ହେବା, ମୁଇଁ ତ ମୋର୍ ତରଫରୁ ଚେଷ୍ଟା କରମି। ଆଉ ମୋର ଅନୁରୋଧ ଯେ ମ୍ୟାଡ଼ାମ୍ ବି କିଛି ଚେଷ୍ଟା କରିବେ ଯେ ଅଛନ୍। ଆଉ ଧନ୍ୟବାଦ।
ନମସ୍କାର, ମୁଁ ନାଓମି ତାଣ୍ଡି, ସହିଦ ଭଗତ ସିଂ ୟୁଥ୍ କ୍ଲବର ସଭାପତି ଅଟେ। ଆଉ ଆଜିର ଏହି ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ମାନେ ନିଜ ନିଜର ସୁରକ୍ଷା ତଥା ଆମେମାନେ ମଧ୍ୟ ନିଜ ନିଜ ସୁରକ୍ଷା କିପରି ଆମେ ନିଜକୁ କରିବା, ସେ ବିଷୟରେ ଆମେ ଆଜ୍ଞାମାନେ ଆମ ସହିତ ଯୋଗାଯୋଗ କଲେ ଆଉ ଅଗ୍ନିଶମ ବିଭାଗରୁ ଆସିଲେ ଏବଂ ଆମେ ଯେନ୍ ବିଷୟ ଜାଣିନଥିଲେ ସେ ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଇଲେ। ଆଉ ତା ସହିତ ଯୁବ ଭାଇମାନେ ସମସ୍ତେ ମଧ୍ୟ ଉପକୃତ ହେମୁ, ଗାଁର ଲୋକ ଉପକୃତ ହେବେ, ମା ମାନେ, ବାପାମାନେ ସମସ୍ତେ।
ମୁଁ କେସିଙ୍ଗା fire station leading fire fighter କେନ୍ଦ୍ର କର୍ମଚାରୀ ସହିତ ଆସି ଅମଠା ଗ୍ରାମକୁ ଏଠି ଡିଜାଷ୍ଟର ଉପରେ କିଛି ମୋର କ୍ଲାସ୍ କରି ଏବଂ ଫାୟାର ଉପରେ କିଛି କ୍ଲାସ୍ କରି ପ୍ରାକ୍ଟିକାଲ ମୋର ଦେଖାଇ ଦେଇ ସମସ୍ତଙ୍କୁ ଅବଗତ କରାଗଲା। ଆଉ ଯେଉଁ ଅମଠା ଗ୍ରାମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମକୁ ସହଯୋଗ କଲେ।
ବହୁତ ଭଲ ହେଲା, ଯେହେତୁ ଆମ ଚାଞ୍ଚରର ଅମଠା ଗାଁରେ ଏଇଟା ଏ କାର୍ଯ୍ୟକ୍ରମଟା ହେଇଛି। ଆଉ ଏଇନ ବିକାଶ ମଞ୍ଚ, ଆମର ସହିଦ ଭଗତ ସିଂ ବିକାଶ ମଞ୍ଚ ସହଯୋଗ କରିଛନ୍। ଆଉ ବିଶେଷ କରି ଯେନ୍ ଆମର ନିଆଁରେ ଯେନ୍ ଆମର ଅନେକ ଦୁର୍ଘଟଣା ହଉଛେ, ଯେନ୍ଟା କି କ୍ଷୟକ୍ଷତି ହେଇଯାଉଛି, ମା ମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଯେନ୍ ନିଆଁରେ ଜଳି ଯାଉଛନ୍, ମାନେ ସେମାନେ ତା ଟେକ୍ନିକ୍ ନେଇ ଜାଣିପାରବା, କେନ୍ତା ଆମେ ସେନୁ ବଞ୍ଚମା କି ସେ ମାନେ କ୍ଷୟକ୍ଷତିରୁ କେନ୍ତା ଆମେ ବଞ୍ଚମା ବୋଲି ନେଇ ଜାଣବାର୍ ଟେକ୍ନିକ୍। ସେ ଉପରେ ସାର୍ ମାନେ ବୁଝେଇଲେ, ବହୁତ ବଢ଼ିଆ ବୁଝେଇଲେ। ଆଉ ମୁଇଁ ଆଶା କରୁଛି ଯେ ଆମର ଗ୍ରାମ ପଞ୍ଚାୟତ ବା ବାହାରୁ ଯେତେ ବି ଅଛନ୍, ସମସ୍ତେ ଏଇ ଟେକ୍ନିକ୍ଟା ଶିଖିକରି ଏଇ ଯେନ୍ ଅସୁବିଧା ହଉଛି, ଯେନ୍ଟାକି ଏଇ କ୍ଷୟକ୍ଷତିରୁ ବଞ୍ଚି ମାନେ ବଞ୍ଚିତ ରହୁଛନ୍, ଆଉ ସେନୁ ବଞ୍ଚିତ କେନ୍ତା ରହିବେ ଆଉ କେନ୍ତା ମାନେ ନିଜେ ବି ବଞ୍ଚିବେ ଆଉ ଅନ୍ୟମାନଙ୍କୁ ବି କେନ୍ତା ସେଭ୍ କରିପାରିବେ, ସେ ଟେକ୍ନିକ୍ଟା ଏଇ ମାଧ୍ୟମରେ ଶିଖିଲୁ ଆଉ ବହୁତ ଭଲ ଲାଗିଲା। ଆଉ ମୁଇଁ ତ ସମସ୍ତଙ୍କୁ ଧନ୍ୟବାଦ ଦେମି, ସାର୍ଙ୍କୁ ବି ଧନ୍ୟବାଦ ଦେମି, ଆଉ ଆମର ବିକାଶ ମଞ୍ଚକୁ ବି ଧନ୍ୟବାଦ ଦେମି, ଆଉ ଆମର ଶମ୍ଭୁ ବିଶି ଯିଏ ଆଇଛନ୍, ସେ ଭାଇଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେମି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।